ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ରାଜର୍ଷି ପରୀକ୍ଷିତ ମହାରାଜଙ୍କର ସୁରକ୍ଷାର ଚରିତ। ଭଗବାନ ଭକ୍ତବତ୍ସଳ ପ୍ରଭୁ, ଭଗବାନଙ୍କର ଯେତେ ଗୁଣ ଅଛି, ସଗୁଣ ପ୍ରଭୁ ଦିବ୍ୟ ଚିନ୍ମୟ ଗୁଣ ଦ୍ୱାରା ସଚ୍ଚିଦାନନ୍ଦମୟତ୍ୱ ପ୍ରାପ୍ତ ହୋଇ ଗୁଣକୁ ବିମଣ୍ଡିତ କରିଥିବା ଗୁଣମାନଙ୍କ ମଧ୍ୟରେ ଏ ଯେଉଁ ଭକ୍ତ ବାତ୍ସଲ୍ୟ ଗୁଣ ଭଗବାନଙ୍କର ଶିରୋମଣି। ନିଜର ସ୍ୱଜନ ଯେଉଁଭଳି ଭାବରେ ରାଜା ନିଜ ରାଜ୍ୟକୁ ଶାସନ କରନ୍ତି, କିନ୍ତୁ ପ୍ରଜାମାନଙ୍କର କଥା ତାଙ୍କର ରାଜ କର୍ମଚାରୀମାନେ ବୁଝନ୍ତି। ନିଜ ରାଜ୍ୟରେ ଆଉ କୌଣସି ଘଟଣା ଦୁର୍ଘଟଣା କଥା ରାଜା ଅନେକଙ୍କ ଦ୍ୱାରା ବୁଝନ୍ତି, କିନ୍ତୁ ନିଜ ପୁତ୍ର, ନିଜ ପତ୍ନୀ, ନିଜ କନ୍ୟାମାନଙ୍କ କଥା ନିଜେ ବୁଝନ୍ତି। ତଦ୍ରୂପ ଭଗବାନ ବିଶ୍ୱମ୍ଭର ହିସାବରେ ଏ ଜଗତକୁ ପାଳନ କରିବା, ସଂହାର କରିବା, ସୃଷ୍ଟି କରିବା, ସାରା ବିଶ୍ୱ ଭୁବନକୁ ସୁନ୍ଦର ଭାବରେ ପାଳନ କରିବାର ଦାୟିତ୍ୱ ଦେବାଦେବୀମାନଙ୍କ ଦ୍ୱାରା କରନ୍ତି। ଇନ୍ଦ୍ର ବର୍ଷା କରିବ, ବରୁଣ ଜଳର ନିୟନ୍ତା ଏବଂ କୁବେର ଧନର ନିୟନ୍ତା, ଅଗ୍ନିଦେବ ଦାହିକତା ଶକ୍ତି ପ୍ରଦାନ କରିବେ, ବାୟୁଦେବ ସମସ୍ତଙ୍କୁ ଯାହା ଯାହା କାମରେ ଲଗେଇଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରିପାଳନ କରିବା ଉଦ୍ଦେଶ୍ୟରେ। କିନ୍ତୁ ଯଦି ସେଇ ବ୍ରହ୍ମାଣ୍ଡ ମଧ୍ୟରେ ଭକ୍ତର କିଛି ଅସୁବିଧା ହେଇଯାଏ, ଭକ୍ତର କିଛି ଆଦାନ ପ୍ରଦାନ, ତାହେଲେ ଭଗବାନ ନିଜେ ପଳେଇ ଆସନ୍ତି। ଭଗବାନ ନିଜେ ଆସନ୍ତି, ସେଠି ଆନନ୍ଦ ଲାଗେ, ଭଗବାନ ପରମାନନ୍ଦ ପ୍ରାପ୍ତ ହୁଅନ୍ତି। ତେଣୁ ସୂତ ମହର୍ଷି କହୁଛନ୍ତି, ହେ ଶୌନକାଦି ମୁନିମାନେ, ଉତ୍ତରାଙ୍କର ଆକୁଳ ନିବେଦନ, ବ୍ୟାକୁଳ ପ୍ରାର୍ଥନା, କାତର ଆବେଦନ ପରେ ଭଗବାନ ସେହି ସମୟରେ ଅନ୍ତସ୍ଥ ସର୍ବଭୂତାନାଂ ଆତ୍ମା ଯୋଗେଶ୍ୱର ହରି ସ୍ୱମାୟୟା ବୃଣୋଦଗର୍ଭଂ ବୈରାଟ୍ୟ କୁରୁତନ୍ତବେ। ହେ କୁରୁତନ୍ତବେ, ବିରାଟ ରାଜାଙ୍କର କନ୍ୟା ଯିଏ ଉତ୍ତରା, ଉତ୍ତରାଙ୍କର ଗର୍ଭରେ ପ୍ରବେଶ କରି ଯିଏ କୁରୁବଂଶର ଦାୟାଦକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା କଲେ, ଯିଏ ଭଗବାନ ଜୀବମାନଙ୍କର ଅନ୍ତଃ ବହି ଅସ୍ଥ, ଯିଏ ଭିତରେ ଏବଂ ବାହାରେ, ଯିଏ ବାହାରେ ଏବଂ ଭିତରେ ଜୀବମାନଙ୍କର ସବୁ ସ୍ଥାନରେ ଯିଏ ଅବସ୍ଥାନ କରନ୍ତି, ଯିଏ ସର୍ବଭୂତେଷୁ ଗୁହ୍ୟମ ଭୂତେଷୁ ଭୂତେଷୁ ଅନ୍ତରାତ୍ମା, ଯିଏ ଜଗତ ତାଙ୍କ ମଧ୍ୟରେ ଏବଂ ସିଏ ଜଗତଙ୍କ ମଧ୍ୟରେ, ସେଇ ପ୍ରଭୁ ସିଏ ମଧ୍ୟ ଏ ଶରୀର ମଧ୍ୟରେ ଏବଂ ଶରୀରର ବାହାରେ ସବୁ ସ୍ଥାନରେ ସର୍ବବ୍ୟାପକତା ହେତୁ ଭଗବାନଙ୍କର ଗୋଟିଏ ନାମ ହେଉଛି ବିଷ୍ଣୁ। ବିଷ୍ଣୁ ଅର୍ଥାତ୍ ବ୍ୟାପ୍ନୋତି ଇତି ବିଷ୍ଣୁ, ଯିଏ ସର୍ବବ୍ୟାପକ, କଣେ କଣେ ଅତ୍ର ତତ୍ର ସର୍ବତ୍ର ସବୁ ସ୍ଥାନରେ କୋଣେ କୋଣେ ଅନୁରଣିତ ହେଇକି ରହିଛନ୍ତି ଯିଏ ଭଗବାନ, ସିଏ ପୁଣି ନିଜେ ଯୋଗେଶ୍ୱର ହରିହି। ଯିଏ ଯୋଗେଶ୍ୱର, ଯୋଗେଶ୍ୱର ଅର୍ଥାତ୍ ଯିଏ ସମସ୍ତ କୌଶଳରେ ଅଭିଜ୍ଞ, ଯିଏ ସମସ୍ତ କୌଶଳକୁ ଭଲ ରୂପରେ ଜାଣିଛନ୍ତି, ସିଏ ପୁଣି ନିଜେ ପ୍ରବେଶ କଲେ ଉତ୍ତରାଙ୍କ ଗର୍ଭରେ। ଚକ୍ରକୁ ବାହାରେ ଆସନ ବାହାରେ ରଖିଲେ, ନିଜେ କିନ୍ତୁ ଗଦା ଧରି ଭିତରକୁ ପ୍ରବେଶ କଲେ। କାହା ଦ୍ୱାରା ତ କରେଇ ପାରିଥାନ୍ତେ, ଇଚ୍ଛା ମାତ୍ରକେ କରେଇ ପାରିଥାନ୍ତେ, କହିଲେ ନା, ଅଘଟନ ଘଟନ ପଟିଆସି ଶକ୍ତି ଥିଲେ ମଧ୍ୟ ଭକ୍ତମାନଙ୍କର ସହିତ ଲୀଳା ଖେଳା କରିବାରେ, ଭକ୍ତକୁ ବିପଦରେ ପକାଇବାରେ ଏବଂ ଭକ୍ତକୁ ବିପଦରୁ ଉଦ୍ଧାର କରିବାରେ, ଦୁଇଟି ଯାକରେ ଯେଉଁ ପ୍ରଭୁ ଆନନ୍ଦ ନିଅନ୍ତି, ଆଜି ସିଏ ପରମାନନ୍ଦ ପ୍ରାପ୍ତ କରିବା ପାଇଁ 3 ମାସର ଗର୍ଭ ଅବସ୍ଥାରେ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜେ ଗଦା ଧରି କୌମୋଦକୀ ଗଦା ସାହାଯ୍ୟରେ ଭଗବାନ ପ୍ରବେଶ କଲେ ଉତ୍ତରାଙ୍ଗ ଗର୍ଭରେ। ଇଏ ଭଗବାନଙ୍କର ଭକ୍ତ ବାତ୍ସଲ୍ୟର ନମୁନା। ଭଗବାନଙ୍କ ମଧ୍ୟରେ ଥିବା ଅନନ୍ତ ଗୁଣ, ଅନନ୍ତ ଗୁଣରାଶିର ଶିରୋମଣି, ଇଏ ଭକ୍ତ ବାତ୍ସଲ୍ୟର ଚରମ ନିଦର୍ଶନ ଆଉ ପରମ ପ୍ରଦର୍ଶନ। ଇଏ ଭଗବାନ କୃଷ୍ଣଙ୍କର ଭକ୍ତ ବାତ୍ସଲ୍ୟତାର ଗୁଣର ନିଦର୍ଶନ। ପାଣ୍ଡବ ବଂଶ ରକ୍ଷା ଅର୍ଥେ, ପାଣ୍ଡବମାନଙ୍କର ବଂଶକୁ ରକ୍ଷା କରିବା ଅର୍ଥରେ ଭଗବାନ ଉତ୍ତରାଙ୍କର ଗର୍ଭରେ ପ୍ରବେଶ କରିଲେ। ଭକ୍ତ ବତ୍ସଳ ପ୍ରଭୁଙ୍କର ଭକ୍ତ ସହିତ ଲୀଳାଖେଳା କରିବାରେ, ଭକ୍ତକୁ ଆନନ୍ଦ ପ୍ରଦାନ କରିବାରେ ଆଉ ଭକ୍ତକୁ ଦୁଃଖ ଦେବାରେ, ଦୁହିଟି ଯାକରେ ଯାହାଙ୍କର ଆନନ୍ଦ, ସେ ହେଉଛନ୍ତି ସଚ୍ଚିଦାନନ୍ଦମୟ ଭଗବାନ ଯୋଗେଶ୍ୱର ହରି। ଯୋଗେଶ୍ୱର ହରି ଭଗବାନ ହରି ଭକ୍ତଙ୍କର ଯିଏ ଉଦ୍ଧାର କରିବା ଅର୍ଥରେ ପ୍ରବେଶ କଲେ ରାଜର୍ଷି ପରୀକ୍ଷିତଙ୍କର, ଇଏ ସମସ୍ତ ଘଟଣାକୁ ଦର୍ଶନ କରୁଥିଲେ କୁନ୍ତି ଦେବୀ। ସେପଟେ ଅଶ୍ୱତ୍ଥାମାର ଆମେମାନେ ଶ୍ରବଣ କରିଥିଲେ ପୂର୍ବ ଅଧ୍ୟାୟମାନଙ୍କରେ, ଅଶ୍ୱତ୍ଥାମା ପ୍ରେରଣ କରିଥିବା ଛଅ ଛଅଟା ବ୍ରହ୍ମାସ୍ତ୍ରରୁ ପାଞ୍ଚଟି ଅସ୍ତ୍ର ଦ୍ୱାରା, ସୁଦର୍ଶନ ଚକ୍ର ଦ୍ୱାରା ପାଞ୍ଚଟି ଅସ୍ତ୍ରକୁ ବିଫଳ କରେଇଲେ, ପଞ୍ଚୁ ପାଣ୍ଡବଙ୍କୁ ସୁରକ୍ଷା ପ୍ରଦାନ କଲେ ଏବଂ ଆଉ ଗୋଟିଏ ପରୀକ୍ଷିତ ମହାରାଜଙ୍କୁ ନିଜେ ଚକ୍ର ଗଦା ଦ୍ୱାରା ପରୀକ୍ଷିତ ମହାରାଜଙ୍କୁ ସୁରକ୍ଷା ପ୍ରଦାନ କଲେ। ତେଣୁ ପରୀକ୍ଷିତ ମହାରାଜ ଗର୍ଭ ଅବସ୍ଥାରେ ଭଗବାନଙ୍କୁ ଦର୍ଶନ କରିଥିବା ଯୋଗୁଁ ବାହାରକୁ ଆସିଲା ପରେ, ଜନ୍ମ ନେବା ପରେ କୁହାଯାଏ ପରୀକ୍ଷିତ ମହାରାଜ 12 ମାସ ପରେ ଭଗବାନଙ୍କୁ ଦର୍ଶନ କରିବାର 9 ମାସ ପରେ, 3 ମାସ ଗର୍ଭ ଅବସ୍ଥା ଥିବା ଅବସ୍ଥାରେ ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ ଏବଂ 12 ମାସ ସମୟରେ ପରୀକ୍ଷିତ ମହାରାଜ ଜନ୍ମ ଗ୍ରହଣ କଲେ। ଆଉ ପରୀକ୍ଷିତ ମହାରାଜ ଜନ୍ମଗ୍ରହଣ କରିବା ପରେ ସେ ଖୋଜି ବୁଲିଲେ, ମୋତେ ଗର୍ଭ ଅବସ୍ଥାରେ ମୁଁ ଯାହାଙ୍କୁ ଦର୍ଶନ କରିଥିଲି ସେ କୁଆଡ଼େ ଗଲେ, କେଉଁଠି ରହିଲେ, କ'ଣ କଲେ? ତେଣୁ କୁହାଯାଏ ଯେ ଭଗବାନଙ୍କୁ ଆମେମାନେ ସମସ୍ତେ ମଧ୍ୟ, ଶାସ୍ତ୍ରରେ ଏପରି ବର୍ଣ୍ଣନା ଅଛି, ଗର୍ଭ ଅବସ୍ଥାରେ ଆମେମାନେ ସମସ୍ତେ ପ୍ରତିଶ୍ରୁତି ଦେଇକି ଆସୁ ଯେ ହଁ ପ୍ରଭୁ, ଏ ଗର୍ଭ କଷ୍ଟ ଯନ୍ତ୍ରଣାରେ ଆମେମାନେ ଭୀତତ୍ରସ୍ତ, ମୋତେ ବର୍ତ୍ତମାନ ଆପଣ ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ଆଉ ଥରେ ଉଦ୍ଧାର କରିଦେଲା ପରେ ମୁଁ ଆପଣଙ୍କର ଭଜନ କରିବି। ଏଖନ ଉଦ୍ଧାର କରିଲେ ଭଜନ କରିବ ତବ, ଆପଣଙ୍କର ମୁଁ ଭଜନ କରିବି ପ୍ରଭୁ, ଥରେ ଉଦ୍ଧାର କରିଦିଅନ୍ତୁ। କିନ୍ତୁ ଭଗବାନ ଉଦ୍ଧାର କଲେ, କୃପା କଲେ, ଏଇ ଜଗତକୁ ଆସିଲେ। କିନ୍ତୁ ଏଇ ଜଗତକୁ ଆସିଲା ପରେ ଆଉ ଭଜନ ନାହିଁ, ବାପା ମାଆଙ୍କର ସ୍ନେହ ପାଶରେ ବାନ୍ଧି ହେଇଗଲେ, ଭାଇ ଭଉଣୀ ବନ୍ଧୁ ବାନ୍ଧବ ସାଙ୍ଗସାଥି ମେଳରେ ଖେଳକୁଦରେ ଲାଗି ରହିଲେ। କେବଳ ଶରୀର ଆଉ ଶରୀର ସମ୍ବନ୍ଧୀମାନଙ୍କ ସହିତ ଏ ଜୀବନକୁ ବିତେଇଲେ ସିନା, କିନ୍ତୁ ଭଗବାନ କିଏ, କାହିଁକି ଏ ଜଗତକୁ ଆମେମାନେ ଆସିଲେ, କ'ଣ ଦରକାର ପଡ଼ିଛି ଏତେ ଗୁଡ଼ିଏ ପରିଶ୍ରମ କରିବାର, ଏ ସମସ୍ତ ବିଷୟରେ ଅଥାତ ବ୍ରହ୍ମ ଜିଜ୍ଞାସା ତାର ଧାରଣା ହିଁ ଆମେମାନେ ଭୁଲିଗଲେ। ଆଉ ସେଇ ଭୁଲିଯିବା ଯୋଗୁଁ ଗର୍ଭ ଅବସ୍ଥାରେ ସ୍ୱୀକୃତି ପ୍ରଦାନ କଲେ, ପ୍ରମିସ୍ କଲେ ଯେ ଆମେ ଭଜନ କରିବୁ ପ୍ରଭୁ, ଆପଣ ମୋତେ ଉଦ୍ଧାର କରିଦିଅନ୍ତୁ ଏ ଯନ୍ତ୍ରଣାରୁ। ଭଗବାନ ଉଦ୍ଧାର କଲେ, କିନ୍ତୁ ଆସିଲା ପରେ କୃଷ୍ଣ କହିବା ବଦଳରେ କୁଆଁ ଶବ୍ଦ କଲେ, ଆଉ କୃଷ୍ଣ କହିଲେନି। କିନ୍ତୁ ଯଦି କେବେ ମଧ୍ୟ ସାଧୁ ସଙ୍ଗ ମିଳିଯାଏ, ସାଧୁ କହନ୍ତି କୃଷ୍ଣ ଶବ୍ଦ କହିବା ପାଇଁ, ତେବେ ଆମେମାନେ କହୁ ଏତେ କଥା କହିପାରିବି ନାହିଁ। କୃଷ୍ଣ ଗୋଟିଏ ଶବ୍ଦ କହିପାରୁନୁ, କିନ୍ତୁ ତା ବଦଳରେ ଆମେ କହୁଛୁ ଏତେ କଥା କହିପାରିବିନି। ଚାରିଟା ଶବ୍ଦ କହୁ, କିନ୍ତୁ ତା ବଦଳରେ କୃଷ୍ଣ ବିଲକୁଲ କହିପାରୁନା। ଇଏ ବିଡ଼ମ୍ବନା, ଇଏ ହେଉଛି ମାୟାର ଯବନିକା ଆଚ୍ଛନ୍ନ। ଅତଏବ ପରୀକ୍ଷିତ ମହାରାଜ କିନ୍ତୁ ଗର୍ଭ ଅବସ୍ଥାରେ ସ୍ୱୀକୃତି ପ୍ରଦାନ କରିବା ତେଣିକି ଥାଉ, କେବଳ ଆସିଲା ପରେ ଯାହାଙ୍କୁ ଦର୍ଶନ କରିଥିଲେ ତାଙ୍କୁ କେବଳ ଖୋଜି ବୁଲିଲେ। ପରୀକ୍ଷିତ ତାଙ୍କର ନାମ ହେଲା ଏଥିପାଇଁ ଏ ସମସ୍ତଙ୍କୁ ପରୀକ୍ଷା କରିବାକୁ ଲାଗିଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷିତ ମହାରାଜଙ୍କ ସୁନ୍ଦର ଚରିତ ବର୍ଣ୍ଣନା କରିବା, କିନ୍ତୁ ଏହା ପୂର୍ବରୁ ଇଏ ସମସ୍ତ ଲୀଳାକୁ ଦର୍ଶନ କରିଥିବା ଯେ କୁନ୍ତି ଦେବୀ, ମହାଭାରତର ବିଶେଷ ଚରିତ୍ର କୁନ୍ତି ଦେବୀ। କୁନ୍ତି ଦେବୀଙ୍କର ବିଶେଷ କଥା ହେଉଛି, ତାଙ୍କ ସମ୍ବନ୍ଧରେ ଜାଣିବା ଦରକାର। କୁନ୍ତି ଦେବୀ ସୁରସେନ ରାଜାଙ୍କର ପୁତ୍ରୀ ହେଉଛନ୍ତି କୁନ୍ତି ଦେବୀ। ରାଜା ସୁରସେନଙ୍କର ବନ୍ଧୁ ଥିଲେ କୁନ୍ତି ଭୋଜ ରାଜା। ରାଜା କୁନ୍ତି ଭୋଜଙ୍କର ସନ୍ତାନ ସନ୍ତତି କେହି ନଥିଲେ। ତେଣୁ ରାଜା ସୁରସେନ ତାଙ୍କୁ ପ୍ରତିଜ୍ଞା କରିଥିଲେ, ବନ୍ଧୁ, ମୋର ଗୋଟିଏ କନ୍ୟା ସନ୍ତାନକୁ ତୁମକୁ ଅର୍ପଣ କରିବି। ତେଣୁ ଇଏ କନ୍ୟା ସନ୍ତାନ ପ୍ରାପ୍ତ ହେବା ପରେ ସେ କନ୍ୟାଙ୍କୁ ସେ ପ୍ରଦାନ କଲେ ନିଜର ମିତ୍ର କୁନ୍ତିଭୋଜ ରାଜାଙ୍କୁ। ଆଉ କୁନ୍ତିଭୋଜଙ୍କ ଦ୍ୱାରା ପାଳିତ ହେବା ଫଳରେ କୁନ୍ତି ଦେବୀଙ୍କର ନାମ ରହିଲା କୁନ୍ତି, ଦେବୀଙ୍କର କନ୍ୟାଙ୍କର ନାମ ରହିଲା କୁନ୍ତି। କିନ୍ତୁ ବସ୍ତୁତଃ ନିଜର ପିତା ସୁରସେନ ଏବଂ ତାଙ୍କର ପୁରୋହିତଙ୍କ ଦ୍ୱାରା ତାଙ୍କର ନାମକରଣ ହେଇଥିଲା ପୃଥା। ପୃଥାଙ୍କ ନାମକରଣ ଥିଲା ସିନା, କିନ୍ତୁ କୁନ୍ତିଭୋଜ ରାଜାଙ୍କ ଦ୍ୱାରା ପାଳିତ ହେବା ଫଳରେ ନାମ ପଡ଼ିଥିଲା କୁନ୍ତି। କୁନ୍ତି ଦେବୀ ପୂର୍ବରୁ ସତରେ ବଡ଼େ ସୌଭାଗ୍ୟବତୀ ଏବଂ ସଦ୍ଗୁଣଶାଳିନୀ ଥିଲେ କୁନ୍ତି ଦେବୀ। ସୁଶୀଳା ସହିତ ଏବଂ ପିଲାବେଳୁ ଛୋଟ ଅବସ୍ଥାରୁ, ବାଳୁତ ଅବସ୍ଥାରୁ ସାଧୁ ସନ୍ଥ ବୈଷ୍ଣବମାନଙ୍କର ସେବା ପୂଜା ପ୍ରଣାମ କରିବାରେ ସିଦ୍ଧହସ୍ତ ଥିଲେ। ଦୁର୍ବାସ ଋଷି ଥରେ ଆସିଥିଲେ ତାଙ୍କର ଘରକୁ, ଆଉ ସେଇ ସ୍ଥାନରେ ସେ ଦୁର୍ବାସ ଋଷିଙ୍କର, ଦୁର୍ବାସ ଋଷି କ୍ରୋଧର ପ୍ରତୀକ, ଦୁର୍ବାସ ଋଷି ପ୍ରଚଣ୍ଡ କ୍ରୋଧୀ, ତାଙ୍କର ଦୁର୍ବାସ ଏଇଥିପାଇଁ ନାମ ଯେ ସେ କ୍ରୋଧ ପ୍ରକାଶ କଲେ, ପ୍ରଚୁର ରାଗିଗଲେ ଦୁର୍ବାସ, ନିଜର ବସ୍ତ୍ରକୁ ମଧ୍ୟ ଫିଙ୍ଗାଡ଼ି ଦେଉଥିଲେ, ତେଣୁ ତାଙ୍କର ନାମ ଦୁର୍ବାସ। ଏଇ ଦୁର୍ବାସ ଋଷିଙ୍କୁ ମଧ୍ୟ ଯେ କୁନ୍ତି ଦେବୀ ବଡ଼ ପ୍ରସନ୍ନ କରିପାରିଲେ, ତେଣୁ ଦୁର୍ବାସ ଋଷି ବିଶେଷ ଭାବରେ ତାଙ୍କୁ ବର ପ୍ରଦାନ କରୁଥିଲେ। ସେ ବର ସମ୍ବନ୍ଧରେ କ'ଣ ବର ପ୍ରଦାନ କଲେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ
ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ, ମୁକୁନ୍ଦ
ମୁରାରୀ ମୋ ଗିରିବରଧାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ, ମୁକୁନ୍ଦ
ମୁରାରୀ ମୋ ଗିରିବରଧାରୀ,
ଓ ଗିରିବରଧାରୀ ମୋ କୁଞ୍ଜ ବିହାରୀ, ଗିରିବର
ଧାରୀ ମୋ କୁଞ୍ଜ ବିହାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ
କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ
କୃଷ୍ଣ